ଗୋଟେ ଛୋଟିଆ କଥା ଯେ ଭାଇନା କଣ କରନ୍ତି?
ଭାଇନା ବାୟକ।
ଏ ମଲା, ଘରେ ହଉଥିବ ଡେଲି ପାଲା।
ମୃଦଙ୍ଗ।
ଆଜ୍ଞା।
ଆଉ ନାଇଁ, ତାବେଲା ବଜାନ୍ତି ପାଲା। କୋଉଠୁ ନନା ତମେ ଆଉଛ?
ତାହେଲେ ଭଲ ହେଲା, ଜମୁଥିବ।
ତାମିଲନାଡୁ ରହିଲା ବେଳେ କଥା କହୁଛ, ମୃଦଙ୍ଗ ଆଉ ପାଲାରେ କଣ ବାଜିବ? ଭୋକ ହେଲାଣି ବୋଧେ, ଚାଲ ଓଉ ଖାଇବ। ଆଚ୍ଛା ମା।
ଆଜ୍ଞା।
ଆପଣ ଦି ଜଣ ପାଲାରେ କେତେ ବର୍ଷ କାମ କଲା ପରେ ତାପରେ ସଂସାର କଲେ?
ଆମେ 4 ବର୍ଷ ପରେ।
4 ବର୍ଷ ପରେ। ଆପଣଙ୍କ ଘର ଲୋକ କେମିତି ମାନେ ସତ କଥା ଦେଖିବାକୁ ଗଲେ ଆମେ ବେଳେବେଳେ ଲୋକମାନଙ୍କ ସହିତ ମିଶିଛୁ ଯିଏ ଯାତ୍ରାରେ ଥାଆନ୍ତି। ଯାତ୍ରାରେ ଥିବା ଝିଅମାନେ ବହୁତ ସମୟରେ କହନ୍ତି ଯେ ପାରିବାରିକ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଯାତ୍ରାକୁ ଟାଣି ନେବା ପାଇଁ। କିନ୍ତୁ ମୁଁ ସତ କଥା ନନା କେବେ ପଚାରିନି ଯେ ଯୋଉ ମା ମାନେ ପାଲାରେ କାମ କରନ୍ତି, ପାଲା ଗାୟକ ହୁଅନ୍ତୁ, ପାଳିଆ ହୁଅନ୍ତୁ, ଆପଣ ଏଇ ଯୋଉ ପାଲା ଦୁନିଆ ଭିତରୁ କେମିତି ପଶିଲେ? ମାନେ କେମିତି ଘରର ପରିସ୍ଥିତି ନା ଇଚ୍ଛା ଆଗ୍ରହ, କିଏ ବାଧ୍ୟ କଲା?
ନା, ମୋର ହଉଛି ଆଗ୍ରହ।
ଆଉ।